Math Guru Odisha welcomes you. Please subscribe.
ନମସ୍କାର, ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଏତେ ମାତ୍ରାରେ ସେୟାର କରୁଛନ୍ତି, ଲାଇକ୍ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ ଯିବା ଆଜିର ମୁଖ୍ୟ ଟପିକକୁ। ବିଦ୍ୟାଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଓସେପାର ଏବଂ ଏହି ଓସେପାର ବିଦ୍ୟାଦାନ କାର୍ଯ୍ୟକ୍ରମରେ ଆପଣ ମଧ୍ୟ ପାର୍ଟିସିପେଟ୍ କରିପାରିବେ, ଆପଣ ମଧ୍ୟ ଭାଗ ନେଇପାରିବେ ଏବଂ ଆପଣଙ୍କର ନାମ କଣ୍ଟେଣ୍ଟ ତଳେ ଲେଖାଯିବାର ବ୍ୟବସ୍ଥା ଅଛି। ତ ଚାଲନ୍ତୁ ଯିବା ଲେଟରକୁ। Odisha School Education Programme Authority, OSEPA, letter number 6844। ଆପଣଙ୍କର 9/10/2020ରେ ଲେଟରଟି ହୋଇଛି ଏବଂ ଲେଟରଟି ହୋଇଛି to all district education officer, all principal, DIET Odisha, inviting e learning contributions under Vidyadaan program. ତ ବିଦ୍ୟାଦାନ ପ୍ରୋଗ୍ରାମର ଇ ଲର୍ଣ୍ଣିଂ କଣ୍ଟ୍ରିବ୍ୟୁସନ୍ କରିବା ପାଇଁ, କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ପ୍ରୋଗ୍ରାମଟି ଆରମ୍ଭ ହୋଇଛି। ତ as you know, Vidyadaan is a common national program. ତ ନ୍ୟାସନାଲ୍ ପ୍ରୋଗ୍ରାମ ଏଇଟା, individual and organization across the country to contribute e-content resources. During the period of COVID-19, thousands of contents, e-contents have been contributed to the individuals and the contributing organization. I am directed to acknowledge the efforts the DOs and principal DIETs on this in this respect. ତ DO ଏବଂ ଡାଏଟ୍ର ପ୍ରିନ୍ସିପାଲ ମାନଙ୍କୁ କହିଛନ୍ତି ଯେ ଇନ୍ this ରେସ୍ପେକ୍ଟରେ କ'ଣ ସେମାନେ କଣ୍ଟ୍ରିବ୍ୟୁଟ୍ କରିପାରିବେ, ସେ ବିଷୟରେ ଜଣେଇଛନ୍ତି। But as and today as many 254 chapters, ତ ସବୁ ହୋଇସାରିଲା ପରେ 254ଟି ଚାପ୍ଟର ବର୍ତ୍ତମାନ ଆଭେଲେବୁଲ୍ ନାହିଁ ଆମର ଦୀକ୍ଷା ପ୍ଲାଟଫର୍ମରେ, ଯେଉଁଥିପାଇଁ କି ଏ ବିଦ୍ୟାଦାନ ପ୍ରୋଗ୍ରାମଟି, ଯେଉଁ ବିଦ୍ୟାଦାନ ପ୍ରୋଗ୍ରାମର ଗୁରୁତ୍ୱ ଓସେପା ବୁଝି ଡାଏଟ୍ ଏବଂ ଡିଓ ମାନଙ୍କୁ ଚିଠି କରିଛନ୍ତି କି ଏଇ 254ଟି ପ୍ରୋଗ୍ରାମରେ ଆପଣମାନେ ନିହାତି ଇ କଣ୍ଟେଣ୍ଟ ବାଛନ୍ତୁ ଏବଂ ଟିଚରମାନଙ୍କୁ କୁହନ୍ତୁ ଯେ ଇ କଣ୍ଟେଣ୍ଟ ତିଆରି କରିବା ପାଇଁ ଏବଂ ବାଛନ୍ତୁ, ବାଛିକରି ଆମକୁ ଦିଅନ୍ତୁ। ତ ଯେଉଁ 254ଟି ଚାପ୍ଟର ଅଛି, ସେଇଠି କ୍ଲାସ୍ 1ରୁ କ୍ଲାସ୍ ଏକ୍ସ ପର୍ଯ୍ୟନ୍ତ ଆପଣଙ୍କର ସେଟା କରିବେ, ଆପଣ ଇ କଣ୍ଟେଣ୍ଟ କରିବେ। 254 ଚାପ୍ଟର୍ସରେ ଆପଣ ଦେବେ, ହଉ କଣ୍ଟେଣ୍ଟ ଦେବେ। ତ in this request, I am directed to request you identify resourceful teacher educators of your district by institution, allot them chapters, extend all possible support to and ensure contribution of quality e-contents on Vidyadana by 18/10/2020। ତ 18/10/2020 ସୁଦ୍ଧା ଇ କଣ୍ଟେଣ୍ଟ ଦେଇଦେବାକୁ, ଯେଉଁ ଆମର ଯେଉଁ ଭଲ ଇ କଣ୍ଟେଣ୍ଟ ଦେବାକୁ, କ୍ୱାଲିଟି ଇ କଣ୍ଟେଣ୍ଟ, ତ ସେମାନେ ଟିଚରମାନଙ୍କୁ ବାଛିବେ, ଡିଓ ଏବଂ ଡାଏଟ୍ର ପ୍ରିନ୍ସିପାଲ ମାନେ। The guideline in details has communicated to you in the letter under reference shared by you. ତ ଦେଖନ୍ତୁ, 1 ନମ୍ବରରେ 11/10 ଡେଡ଼ଲାଇନ୍ ସୁଦ୍ଧା ଆପଣଙ୍କର ଆଇଡେଣ୍ଟିଫିକେସନ୍ ଅଫ୍ ଟିଚର କରିବେ ଏବଂ teacher educator with assignment of topics for e content କରିବେ। 2 ନମ୍ବରରେ name, address and contact number, WhatsApp of the contributor, ଯେଉଁମାନେ କି ତିଆରି କରିବେ, 12/10/2020 ସୁଦ୍ଧା କରିବେ ଏବଂ ହ୍ୱାଟ୍ସଆପ୍ ନମ୍ବରକୁ 9937670101କୁ ପଠାଇବେ। ସପୋର୍ଟ ଆଣ୍ଡ ଗାଇଡାନ୍ସ ସେଇ ଟିଚରମାନଙ୍କୁ କରିଦିଆଯିବ 12/10/2020 ସୁଦ୍ଧା। ପ୍ରିପାରେସନ୍ ଇ କଣ୍ଟେଣ୍ଟ 4 ଦିନ ମଧ୍ୟରେ କରିବେ, 16/10 ସୁଦ୍ଧା। ଅପଲୋଡ଼ିଂ ଇ କଣ୍ଟେଣ୍ଟ ଅନ୍ ବିଦ୍ୟାଦାନ 18/10/2020 ସୁଦ୍ଧା ଆପଣ ଅପଲୋଡ଼ କରିବେ। Review state level and approval 20/10/2020 ସୁଦ୍ଧା ରିଭ୍ୟୁ କରାଯିବ ଆପଣଙ୍କ ଇ କଣ୍ଟେଣ୍ଟକୁ ଏବଂ ଯଦି ଠିକ୍ ଥିବ, ଠିକ୍ ଲାଗିବ, ତାହେଲେ ଏପ୍ରୁଭ୍ କରିଦିଆଯିବ। ତ ବହୁତ ବଡ଼ ସୁଯୋଗ ଆସିଛି ଆପଣଙ୍କ ହାତକୁ। ଆପଣଙ୍କ ଇ କଣ୍ଟେଣ୍ଟ ଦୀକ୍ଷା ଆପ୍ରେ ହେବ ଏବଂ ଲକ୍ଷ ଲକ୍ଷ ଟିଚର ପଢ଼ିବେ। ତ ଏ ସୁଯୋଗର ହାତ ଛଡ଼ା କରନ୍ତୁ ନାହିଁ। ତ କେଉଁ କେଉଁ ବିଷୟରେ ଆପଣ କଣ୍ଟେଣ୍ଟ ତିଆରି କରିବେ, ସେ କଣ୍ଟେଣ୍ଟ ଟିକିଏ ମୁଁ ଦେଖାଇ ଦେଉଛି, ଆପଣ ଦେଖିଦିଅନ୍ତୁ। କ୍ଲାସ୍ 6ରେ କମ୍ପ୍ୟୁଟର ଶିକ୍ଷା ଓ ପ୍ରୟୋଗ ସମ୍ବନ୍ଧୀୟ ଏହିସବୁ କଣ୍ଟେଣ୍ଟ, ଟେକ୍ସଟ ବୁକ୍ ନେମ୍ ଏବଂ ଚାପ୍ଟର ନେମ୍, ଆପଣ ୱାର୍ଡ଼ ପ୍ରୋସେସର, ସ୍ପ୍ରେଡସିଟ୍, ଏକ୍ସେଲ୍, ଏସବୁ ଇଂଲିଶରେ କ୍ଲାସ୍ 6ରେ ଏଇସବୁ ବିଷୟରେ ଆପଣଙ୍କର କଣ୍ଟେଣ୍ଟ ତିଆରି କରିବାର ଅଛି। ଆପଣ ଦେଖିନିଅନ୍ତୁ। ଏବଂ ଆପଣ ଯଦି ପାରୁଛନ୍ତି ଇଂଲିଶରେ, ଆପଣ ଯେକୌଣସି ସବଜେକ୍ଟରେ ଦେଖନ୍ତୁ, ଏନଭାୟରମେଣ୍ଟାଲ ସାଇନ୍ସ, ଜିଓଗ୍ରାଫି, ହିନ୍ଦୀ, ହିନ୍ଦୀ ଗ୍ରାମାର, ସବୁକିଛି ସବଜେକ୍ଟ ଅଛି। ଆପଣ ଏଇ ସବଜେକ୍ଟ ଗୁଡ଼ିକରେ ନିଶ୍ଚିତ ଭାବରେ ଇ କଣ୍ଟେଣ୍ଟ ବନାନ୍ତୁ ଏବଂ ଓସେପାରେ ଅପଲୋଡ଼ କରନ୍ତୁ। ଆପଣଙ୍କ ଇ କଣ୍ଟେଣ୍ଟ ସାରା ଦେଶ ଦେଖୁ, ସାରା ରାଜ୍ୟ ଦେଖୁ। ତ ଯେଉଁ ହିନ୍ଦୀ ଓ ଇଂଲିଶ ତ ସାରା ଦେଶ ଦେଖିବ ଏବଂ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଯେତିକି ପାଠ, ସାଂସ୍କ୍ରିଟ ବି ସାରା ଦେଶ ଦେଖିବ। ଓଡ଼ିଆ ଲାଙ୍ଗୁଏଜର କେବଳ ପାଠ ଆମ ଓଡ଼ିଶା ର ଶିକ୍ଷକମାନେ ଦେଖିବେ, ଛାତ୍ରମାନେ ମଧ୍ୟ ଉପକୃତ ହେବେ। ଶିକ୍ଷକମାନେ ତ ବିଦ୍ୟାଦାନ କରିବା, ତେଣୁ ଆପଣ ଏଥିରେ ଆଗେଇ ଆସନ୍ତୁ ଏବଂ ଏଥିର ସୁଯୋଗ ନିଅନ୍ତୁ। ତ ଏତିକିରେ ରହୁଛି। ଯଦି ଭଲ ଲାଗିଥିବ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ।
Thank you for watching.